ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ କ'ଣ ରହିଛି, ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଭଲମନ୍ଦ ଏବଂ ସେମାନଙ୍କର ପ୍ରତିକାର, ଏସବୁ ଜାଣିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଆଲୋଚନା କରିବା। ଜନିତା ଚୋପନେତା ଚ ୟସ୍ତୁ ବିଦ୍ୟାं ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତରଃ ସ୍ମୃତାଃ। ଅର୍ଥାତ୍ ପିତା ଆମେ କାହାକୁ କହିବା? ଜନିତା ଚୋପନେତା ଚ ୟସ୍ତୁ ବିଦ୍ୟାं ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତରଃ ସ୍ମୃତାଃ। ଜନିତା, ଯିଏ ଆମକୁ ଜନ୍ମ ଦେଇଛନ୍ତି, ସେ ଆମର ଏକ ପିତା, ସେ ହେଲେ ଆମର ପ୍ରକୃତ ପିତା। ଉପନେତା, ଯିଏ ଆମକୁ ସଂସ୍କାରିତ କରାନ୍ତି, ସେ ହେଲେ ଆମର ପିତା। ୟସ୍ତୁ ବିଦ୍ୟାಂ ପ୍ରୟଚ୍ଛତି, ଗୁରୁ ମଧ୍ୟ ଆମର ଏକ ପିତା। ଅନ୍ନଦାତା, ଯିଏ ଆମକୁ ଖାଦ୍ୟ ପ୍ରଦାନ କରନ୍ତି, ଯିଏ ଆମକୁ ଖାଇବାକୁ ଦିଅନ୍ତି, କ୍ଷୁଧା ଅବସ୍ଥାରେ ଆପଣଙ୍କ କ୍ଷୁଧା ନିବାରଣ ଗୋଟେ ବ୍ୟକ୍ତି କରୁଛି, ସେ ମଧ୍ୟ ପିତା। ଭୟତ୍ରାତା, ଆପଣଙ୍କର ଭୟ ବ୍ୟାକୁଳିତ ଅବସ୍ଥାରେ ସଙ୍କଟରୁ ଭୟରୁ ଯିଏ ଆପଣଙ୍କୁ ରକ୍ଷା କରେ, ଭୟରୁ ଯିଏ ତାରଣ କରେ, ସେ ମଧ୍ୟ ଜଣେ ପିତା, ଧର୍ମଶାସ୍ତ୍ରର ବାଣୀ। ତେଣୁ ଆପଣଙ୍କର ଜନ୍ମଦାତା, ସଂସ୍କାରଦାତା, ବିଦ୍ୟା ଯିଏ ପ୍ରଦାନ କରନ୍ତି ଗୁରୁ ଏବଂ ଅନ୍ନଦାତା ଏବଂ ଭୟତ୍ରାତା, ଇଏ ପାଞ୍ଚ ଜଣ ଆମର ପିତା ଅଟନ୍ତି। ତେଣୁ ଏମାନଙ୍କୁ ସଦା ସର୍ବଦା ମନେ ରଖିବା, ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ନୀତି କଥାଟି ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏ ତ ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 9 ତାରିଖ ଶନିବାର, ଭାଦ୍ରବ କୃଷ୍ଣ ପକ୍ଷ, ସିଂହ 24 ଦିନ, ଆର୍ଦ୍ରା ନକ୍ଷତ୍ର, ଦଶମୀ ତିଥି, ମିଥୁନ ଚନ୍ଦ୍ର ବ୍ୟତିପାତ ଯୋଗ, ବାଣିଜ୍ୟକରଣ। ଅଦ୍ୟ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତିବିଶେଷ ଆଜି ସତର୍କତାର ସହିତ ଦିନଟିକୁ କାଟିବା ପାଇଁ ପରାମର୍ଶ ରହିଅଛି। ଅଦ୍ୟ ଯୋଗିନୀ ଉତ୍ତର ଦିଗରେ ରାତ୍ର 8ଟା 11 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିବା 8ଟା 39 ମିନିଟ ଠାରୁ 10ଟା 11 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କ'ଣ ରହିଛି। ଆଜିର ଅମୃତ ସମୟ 8ଟା 51 ମିନିଟ ଠାରୁ 12ଟା 7 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 3ଟା 22 ମିନିଟ ଠାରୁ ଦିନ 5ଟା ପର୍ଯ୍ୟନ୍ତ ରହିଅଛି ଏବଂ ରାତ୍ର 8ଟା 10 ମିନିଟ ଠାରୁ 10ଟା 32 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ପରାମର୍ଶ ରହିଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ। କୌଣସି କାର୍ଯ୍ୟ କରିବାକୁ ଯାଉଥିଲେ ସେଥିରେ ଆପଣ ସଫଳତା ପ୍ରାପ୍ତ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ଅଗ୍ରଗତି କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ଆନନ୍ଦରେ ଲାଭବାନ ହେବେ। ତେଣୁ ଆଜିର ଦିନଟି ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଅସ୍ଥିର ରହିବ। କୌଣସି କ୍ଷେତ୍ରରେ ଆଜି ଆପଣ କାର୍ଯ୍ୟ କରିବା ପାଇଁ ମନକୁ ସ୍ଥିର କରିପାରିବେ ନାହିଁ। ମନ ଆନ୍ଦୋଳିତ ହେବ। ଅଶାନ୍ତି ବାତାବରଣ ମଧ୍ୟରେ ମନ ଗତି କରିବ। ପାରିବାରିକ କଳହ ଦେଖାଦେବାର ଆଶଙ୍କା ରହିଅଛି। ତେଣୁ ଆଜିର ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ମାପି ଚୁପି ଭାବି ଚିନ୍ତି ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମୃତାତ୍ ମନ୍ତ୍ରକୁ ଆପଣ 7 ଥର ସ୍ନାନ ପରେ ପାଠ କରନ୍ତୁ ଏବଂ ଧବଳ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀୟଂ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କର ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ ହେବ। ଆପଣଙ୍କର ଆଜି କୌଣସି କାର୍ଯ୍ୟ କରିବାକୁ ଥିଲେ ସେଥିରେ ଆପଣ ସଫଳତା ପାଇବେ, ସନ୍ତାନ ସୁଖ ଲାଭ କରିବେ ଏବଂ ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ଦିନ ଅଟେ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶେ ବଧବନ୍ଧନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ କଳହ ସୃଷ୍ଟି ହୋଇପାରେ। ଯାନବାହନ ଦୁର୍ଘଟଣା, ଅକସ୍ମାତ ଆଘାତ ଲାଗିପାରେ। ତେଣୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଏହି ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଓଁ ଚନ୍ଦ୍ର ମହାଗ୍ରହାୟ ନମଃ ମନ୍ତ୍ରକୁ ସ୍ନାନ ପରେ 7 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟରୁ ଅପମୋଦିତ ହେବେ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କ ହାତରୁ ଚାଲି ଯାଇଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ ଏବଂ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆଜି ସମ୍ମାନିତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନରେ ଆଜି ଶୀର୍ଷତାର ସୋପାନ ଆରୋହଣ କରିବେ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ଦିନ ଭାବରେ ବିବେଚିତ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ ଭୋଗ ବିଳାସ ମଧ୍ୟରେ ଗତି କରିବ। ବିଳାସ ବ୍ୟସନତାର ସହିତ ଦିନଟିକୁ ଅତିବାହିତ କରିବେ। ସୁସ୍ୱାଦୁ ଭୋଜନ ଆଜି ଭକ୍ଷଣ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦର ଏବଂ ଉଲ୍ଲାସର ଦିନ ଭାବରେ ବିବେଚିତ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂ ନ୍ୟାୟରେ ଆଜି ଆପଣଙ୍କ ଦିନଟି କୌଣସି କଷ୍ଟ ମୁହୂର୍ତ୍ତ ଆପଣଙ୍କୁ ସ୍ପର୍ଶ କରିପାରେ। ଆଜି କୌଣସି ଦୁଃଖ କଷ୍ଟ ସହିବାର ଆଶଙ୍କା ରହୁଅଛି। ଅକସ୍ମାତ ଯାନବାହନ ଦୁର୍ଘଟଣା ଏବଂ ଉଚ୍ଚସ୍ଥାନ ପତନର ଭୟ ମଧ୍ୟ ରହୁଅଛି। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ ନମଃ ଶିବାୟ ମହାରୁଦ୍ରାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କାର୍ଯ୍ୟ ହେବାକୁ ଥିଲେ ସେଥିରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଆଜି କୌଣସି କାର୍ଯ୍ୟ ହେବାକୁ ଥିଲେ ସେଥିରେ ଶତ୍ରୁତା ଦେଖା ଦେଇପାରେ। ତେଣୁ ଆଜିର ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ଓಂ ମାତା ମଙ୍ଗଳା ଦେବ୍ୟೈ ନମଃ ମନ୍ତ୍ରକୁ ଆପଣ 11 ବାର ସ୍ନାନ ପରେ ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖମ ଚ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଶୁଭ ଏବଂ କଲ୍ୟାଣକର ହେବ। ଆପଣ ଆଜି ସୁଖପୂର୍ବକ ଦିନଟିକୁ ଅତିବାହିତ କରିବେ, ମାନସିକ ଶାନ୍ତି ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତାର ସୋପାନ ଆରୋହଣ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧିନ ଦିନ ରୂପରେ ବିବେଚିତ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମକର ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଅଟକିଥିବା କାର୍ଯ୍ୟ ଅଗ୍ରସର ହେବ ଏବଂ ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଙ୍କର ହେବ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଯଥୋଚିତ ଲାଭ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ କଳହ ଦେଖାଦେଇପାରେ, ହଠାତ୍ ଆପଣଙ୍କ ସମ୍ମାନ ହାନି ହୋଇପାରେ। ତେଣୁ ଆଜି ଦିନଟି ଆପଣ ଆଜି ମାନସିକ ଶାନ୍ତି ପାଇ ନପାରନ୍ତି। ତେଣୁ ଆଜି ଦିନରେ ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡ ନେବା ପାଇଁ ଓଁ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ଆପଣ ନୀଳ ବସ୍ତ୍ର ବା କୃଷ୍ଣକାୟ ବସ୍ତ୍ର ପରିଧାନ ପୂର୍ବକ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂସତା ନ୍ୟାୟରେ ଆଜି ଆପଣଙ୍କ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ସୃଷ୍ଟି ହୋଇପାରେ। ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣା, ଉଚ୍ଚ ସ୍ଥାନ ପତନ, ଦନ୍ତାଘାତ ଇତ୍ୟାଦିର ଭୟ ଦେଖା ଦେଇପାରେ। ତେଣୁ ଆପଣ ଆଜି ଦିନଟି ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହରିଦ୍ରା ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ସ୍ନାନ ପରେ ଆପଣ ହରିଦ୍ରା ବର୍ଣ୍ଣର ଶସ୍ୟ ଆପଣ ଗୋମାତାଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଅପମୋଦିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ରାଶିର ଭଲମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କର ଅପାର କରୁଣାରୁ ଏ ସଂସାରର ସମସ୍ତ ପ୍ରାଣୀ ସୁଖପୂର୍ବକ ଜୀବନଯାପନ କରନ୍ତୁ, ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।